ବର୍ତ୍ତମାନ ଆସିକି ପହଞ୍ଚିଲୁ। ବେନ୍ତାଳକୁ ଫୋନ୍ କରୁଥିଲେ, ମୋବାଇଲ ଟିକେ ଧରତା ନା।
ଫ୍ୟାନ୍ ଦେଖିବା ତ ସକାଳୁ ସକାଳୁ ପିଇସା ତାଙ୍କର ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। 4ଟାରୁ ଉଠି ନିତ୍ୟକର୍ମ ସାରି, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଠାକୁର ପୂଜା କଲେଣି। ଆମେମାନେ ଦେଖିଲା ବେଳକୁ ଏଠି ଶୋଇଛୁ ଅଳସୁଆ, କାହିଁକିନା ଆଜି ଯେହେତୁ ଜାଗର, ସେଥିପାଇଁ ପିଇସା ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଲେ। କାହିଁକିନା ଆମକୁ ମନ୍ଦିର ଯିବାକୁ ପଡ଼ିବ, ସେଥିପାଇଁ ସେଠି ଭିଡ଼ ରହିବ ପ୍ରବଳ। ସେଥିପାଇଁ ଆମେ ଟିକେ ଜଲ୍ଦି ମନ୍ଦିର ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେମାନେ ବି ଉଠି ସାରିଲୁଣି। ପିଇସା ଉଠିକି ତାଙ୍କର ତ କାମ ସରିଲାଣି, ଆମେମାନେ ଯାଇକି ଗାଧେଇ ପଡ଼ିବୁ। ଗାଧେଇ ସାରିଲା ପରେ ଆମେମାନେ ସମସ୍ତେ ମିଶିକି ଯିବୁ ମନ୍ଦିର। ମନ୍ଦିର ଗଲା ପରେ ତାଙ୍କ ବାବାଙ୍କୁ ଦର୍ଶନ କରି ପ୍ରସାଦ ଏଠୁ ପାଇକି, ଏଠି ପିଇସା ତାଙ୍କର ଭୋଗ କରିସାରିଲେଣି, ଏଠି ଭୋଗ ଖାଇକି ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ଆମର ଡ୍ୟୁଟି ଅଛି, ଆଜି ଛୁଟି ନାହିଁ, ସେଥିପାଇଁ ଆମକୁ ଡ୍ୟୁଟି ଯିବାକୁ ପଡ଼ିବ। ସେମିତି କିଛି ଥିଲା ମୋ ତରଫରୁ, ମୋ ସାଙ୍ଗସାଥି, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ମହାରାତ୍ରି, ହାପି ମହାଶିବରାତ୍ରି। ଆଉ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ବାବାଙ୍କୁ ଡାକୁଛି ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଶା କରିବି ଆଗ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ଭିଡ଼ିଓରେ ସେମିତି ଭଲ ପାଇବା ଦେବେ, କାହିଁକିନା ମୁଁ ଆଉ ବ୍ଲଗ୍ କରିପାରୁନି ମୋ ପାଖରେ ଟାଇମ୍ କମ୍ ପାଇଁ। 2-3 ମାସ ପରେ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବି, ଏବେ ନାହିଁ। ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ସେମିତି ମୋ ଉପରେ ରଖିଥିବେ, ଟିକିଏ ବି କମ୍ କରିବେନି। ଆଉ ଇଏ ସାନ ଭାଇଟାକୁ ଟିକେ ଭଲ ପାଇବା ଦେବେ ଆଶା କରୁଛି। ଟିକେ ସେମିତି କିଛି ଥିଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome to back to my channel. ମୁଁ ଓଡ଼ିଆ ପୁଅ ମୋର। ଫ୍ରେଣ୍ଡସ୍, ସେମିତି ଭଲ ରୁହନ୍ତୁ ସବୁବେଳେ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଲଭ୍ you, ଜୟ ଜଗନ୍ନାଥ।
ଦେଖିବା ଯେ ବର୍ତ୍ତମାନ ଆମେ ସବୁ ରେଡ଼ି ହେଉନୁ, କାହିଁକିନା ଆଜି ହେଉଛି ଯେହେତୁ ଜାଗର, ଆଉ ଆମେ ଟିକେ ଶିବ ମନ୍ଦିର ବାହାରି ପଡ଼ିବୁ। ବର୍ତ୍ତମାନ ପିଇସା ରେଡ଼ି ହେଇଗଲେ, ଆଉ ଆଗରେ ବି ଗଲେଣି ସବୁ ଛୁଆ ଢେର ବି ଗଲେ। ଆମେ ଟିକେ କାହିଁକିନା ଲେଟ୍ ହେଲା, ମୁଁ ଶୋଇଥିଲି ଉଠିବା, ଆଉ ପିଇସା ତାଙ୍କର ଠାକୁର ପୂଜା କରିସାରିଲେଣି। ଆଉ ବର୍ତ୍ତମାନ ପିଇସା ରେଡ଼ି ହେଲେ, ଟିକେ ସେଣ୍ଟ ଟିକେ ମାରିଦେବେ, ତାପରେ ବାହାରିଯିବୁ। ଆଉ କ'ଣ କହୁଛ ପିଇସା? ହାପି ଶିବରାତ୍ରି।
ହାପି ଶିବରାତ୍ରି।
ଠିକ ଅଛି। ଏ ସୁବଲା, ଯିବୁନି?
ହାପି ମହାଶିବରାତ୍ରି।
ମୋ ତରଫରୁ ହାପି ଶିବରାତ୍ରି, କାହିଁକିନା ବର୍ତ୍ତମାନ ଆମେ ବାହାରି ଆସିଲୁ ରୁମ୍ରୁ, ସେମାନେ ସବୁ ପଳେଇଲେଣି ଆଗର। ଏଇଟା ହେଉଛି ଆମର ବଡ଼। ଆଉ କ'ଣ କହିବେ ପିଇସା, କୁହ?
ମହାଶିବରାତ୍ରି।
ହଉ, ଆଜି ଜୟ ଭୋଲା ବାବା।
ଜୟ ଭୋଲା ବାବା।
ଆଜି
भोला बाबा पार करेगा, जटिया बाबा पार करेगा। भोला बाबा पार करेगा, जटिया बाबा पार करेगा। भोला बाबा पार कर, जटिया बाबा पार करेगा। ଦେଖିପାରୁଥିବେ ସକାଳର ଭିଉଟା କେମିତି ଲାଗୁଛି।
ଏ ଆଖୁ ଗାଡ଼ି ଆସେ।
ଆଖୁ ଗାଡ଼ି ଅଛି, ଆମେ ଯାଉଛୁ ପ୍ରଭୁଙ୍କ ଦର୍ଶନରେ। ଆଖୁରେ ତ ପିଇବା କଥା, ଏଇଠି ଆସିକି ଏଠି ପିଇଯାଅ। ଜୟ ଭୋଲା ବାବା। ଖାଲି ଦେଖିବ ଲୋକ କେତେ ମନ୍ଦିର ପାଖରେ।
କାହିଁକିନା ସକାଳୁ ଲୋକ ରାତି ରାତି 3ଟାରୁ, ରାତି 3ଟା ଲୋକ ଯାଇ ଲାଇନ୍ ଦେଲେ, କିନ୍ତୁ ଆମେ ଶୋଇଥିଲୁ, 7:30 ହେଲା ଉଠିଲୁ।
ମନ୍ଦିରର ଭିଉଟା ଆପଣମାନେ ଦେଖିବେ କେମିତି? ଆମେ ଯେହେତୁ ଶିବଙ୍କର ମାନେ ବଡ଼ ଭକ୍ତ ନା, ସେଥିପାଇଁ ଆମେ ଟିକେ ଲେଟ୍ରେ ଉଠିଲୁ।
ବଡ଼ ଭକ୍ତ।
ଶିବ ଆମକୁ ଡାକିଲେ ଟିକେ ଲେଟ୍ରେ, ଆଉ ଆମେ ଉଠିଲୁ, ଆଉ ଏଠିକି ଯାଉଛୁ। ଆଉ ପୁରା ଉଠା, ପୁରା ପୁରା ଗୁଡ଼। ଏ ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିଛି ଭିଡ଼।
ବର୍ତ୍ତମାନ ଖାଲି ଟିକେ ଧୂପ ଫୁପ ଦେଇଦେଇକି।
ପହିଲି ପ୍ରସାଦ ବଡ଼, ଏ ରାତି ପାହିଲେ ପାହିଲେ।
ବର୍ତ୍ତମାନ ଏବେ ସୂର୍ଯ୍ୟ ଦେଖିପାରୁଥିବେ।
ଆମେ କରିବା। ଆମ ବସଷ୍ଟାଣ୍ଡ ଏଇଟା, ଆମ ମାର୍କେଟ। ଆଉ ଆପଣମାନେ ଦେଖିପାରୁଥିବେ।
ମନ୍ଦିର ଏଇ ପାଖାପାଖି ହେଇଗଲୁ, ଆଉ କିଛି ବାଟ ଅଛି। ଆଉ କ'ଣ କହୁଛ ମନ୍ଦିର?
ସବସ୍କ୍ରାଇବ କରିବେ ଆମର ଗୋଟେ ଏବେ। ବହୁତ ଦିନ ହେଲା ଗାଁକୁ ଯାଇନି ବିଚରା।
ଆଜି ଯେହେତୁ ଜାଗର, ଜାଗରକୁ ନେଇକି ତମେ କେତେ ଖୁସି ଅଛ?
ଜାଗରକୁ ନେଇ ମୁଁ ବହୁତ ଖୁସି। ମୁଁ ଶିବ ବାବୁଙ୍କର, ଶିବଙ୍କର ମୁଁ ଗୋଟେ ବଡ଼ ଭକ୍ତ, ବୁଝିପାରିଲେ?
ୟେସ୍।
ଆଉ।
ବଲ୍ ବମ୍ ପାଣି କେତେ ଅଛି ନେଇକି ଯାଇଛ?
ବୋଲବମ୍ ପାଣି ତ ମୁଁ ନେଇନି, କିନ୍ତୁ ମୋ ହୃଦୟ ଭିତରେ ଶିବ ଅଛନ୍ତି।
ହଉ।
ମୁଁ ସବୁବେଳେ ଶିବଙ୍କୁ ଡାକେ। ସେଇଟା ବଡ଼ କଥା ନୁହେଁ, ବୋଲବମ୍ ପାଣି ନେଇଗଲେ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି
ବଡ଼ କଥା ଭକ୍ତି ମନ
ଭକ୍ତି ରହିବା ଦରକାର। ସବୁବେଳେ ପ୍ରଭୁଙ୍କୁ ଡାକେ।
ଦେଖ। ଦେଖେଇ ଦେ। ଏଇଟା ଦେଖିପାରୁଥିବେ ସକାଳର ଭ୍ୟୁ। ଏଇଟା ହେଉଛି ଶିବ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଇଠି ଦେଖାଉଛି ଆପଣ ଦେଖିପାରୁଥିବେ କେତେ ଭିଡ଼। ଏମିତି ଭିଡ଼ ରହିବ, କେତେ କମ୍ ଅଛନ୍ତି। କୋଉ ପଟ ବେନ୍ତାଳକୁ ଫୋନ୍ କରୁଥିଲେ, ମୋବାଇଲ ଟିକେ ଧରତା ନା। ଫ୍ୟାନ୍ ବର୍ତ୍ତମାନ ଆସିକି ପହଞ୍ଚିଲୁ ଶିବ ମନ୍ଦିରରେ। ଏଇଟା ହେଉଛି ମନ୍ଦିର। ପିଇସା ବର୍ତ୍ତମାନ ଯାଇଛନ୍ତି।
ପ୍ରଭୁଙ୍କ ଦର୍ଶନ ହେଇଗଲା, ଥଣ୍ଡା ଫଣ୍ଡା ଟିକେ ପାଇଲୁ।
କୁହ।
ଆଉ ପ୍ରବଳ ଭିଡ଼ ଥିଲେ ଲାଇନ୍ରେ। ଆମେ ପଛ ବାଟ ଦେଇ, ଯେହେତୁ ଆମେ ଏଠିକାର ବାସିନ୍ଦା ଆଉ ଆମର ଟିକେ ଅଛି ଖାତିରି, ସେଥିପାଇଁ ଆମେ ସାଇଡ଼ର ବାଟ ଦେଇକି ପ୍ରଭୁଙ୍କ ଦର୍ଶନ କରିକି ଆଇଲୁ ଭଲରେ ଭଲରେ। ପ୍ରଭୁ ଦର୍ଶନ ବି ଦେଲେ ଆମକୁ। ତାଙ୍କ ଭକ୍ତ ଆମେ ଆସିଥିଲୁ ନା ବହୁତ ଦୂରରୁ, ସେଥିପାଇଁ ଆମକୁ ଦର୍ଶନ ଦେଲେ। ଜୟ ଭୋଳା ବାବା, ଜୟ ଶିବ ଶମ୍ଭୁ।
ମାନେ ଫାଇନାଲି କହିବାକୁ ଗଲେ ତ ଆଜି ତ ଜାଗର ଯେହେତୁ ଭିଡ଼ ରହିବ, ହେଲା କି? ଆଉ ଆମେ ତ ସେ ସୁଯୋଗ ପାଇଲୁନୁ ପାଦୁକା ପାଇବାର, କିନ୍ତୁ ବେଲପତ୍ର ପାଇଛୁ, ପାଇକି ପଳେଇ ଆସିଲୁ, କାହିଁକିନା ଡ୍ୟୁଟି ଅଛି। ରାତି ବେଳକୁ ଭିଡ଼ିଓ ଆସିବ। ଏ ଦୁର୍ଗା ଭାଇ ଗଲା, ଦୁର୍ଗା ଭାଇ। ଆଉ ରାତି ବେଳକୁ ଭିଡ଼ିଓ ଆସିବ ଭଲ ହେଲା। ଏଇ ସହିତ ଖାଲି ଏଇ ଭିଡ଼ିଓଟା ପକେଇ ଦେଉଛି, ଆପଣ ଟିକେ ସେୟାର କରିଦେଉଛି ଆପଣଙ୍କ ସହିତ, କାହିଁକିନା ଯେ ଟାଇମ୍ ନାହିଁ।
ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପିଇସା ତା ଏଇ ସିଧାରେ ସବସ୍କ୍ରାଇବ୍ କରିବେ।
ଏ ରାତି ପାହିଲେ ଜାଗର, ଶିବ ମନ୍ଦିର।
ଏ ଦୁର୍ଗା ଭାଇ
ଆଇଲ, ଶିବ ମନ୍ଦିର ଲାଗିଛି ଭିଡ଼।
ସବୁ ମାନେ
ପହିଲି ଭୋଗ, ପହିଲି ଯୋଗ, ପହିଲି ପ୍ରସାଦ ବଡ଼।
ଏ ଭଜନ ପୁରା ରେଡି।
ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିର ଲାଗିଛି ଭିଡ଼। ଆଇଲ, ଶିବ ମନ୍ଦିର ଲାଗିଛି ଭିଡ଼। ଏ ପହିଲି ଭୋଗ, ପହିଲି ଯୋଗ, ପହିଲି ନଡ଼ିଆ ଭୋଗ। ରାତି ପାହିଲେ ଜାଗର, ଶିବ ମନ୍ଦିର ଲାଗିଛି, ଆଇଲ, ଶିବ ମନ୍ଦିର ଲାଗିଛି ଭିଡ଼।
ପୁରା ରେଡି ରେଡି।
ଭୋଗ, ପହିଲି ପହିଲି ନଡ଼ିଆ ଭୋଗ। ଆସିଗଲୁ ଆମେ କମ୍ପାନୀ।
ଏଇଟା ଆମ ରାସ୍ତାଟା, ଏଇଟା ହେଉଛି ଆମ ରୁମ୍ ରାସ୍ତାଟା, ହେଲା କି?
ମୋର ବହି ହେଇଯିବା ଦେଖୁନୁ।
କୋଉଠି?
ମୁଁ ବହିନି।
କାହିଁ କହିବା?
ଏଇ ନାକ ଆଡ଼ି ମୋ ଦେଖା।
ସିଏ ଟିକେ ପୁରା ତ ରେଡି ଅଛି ଆଉ।
ପହିଲି ଭୋଗ, ପହିଲି ଯୋଗ, ପହିଲି ନଡ଼ିଆ ଦେଖ ଏ ରାତି।
ଫାଇନାଲି ଆମେ ଆସିକି ଆମ ରାସ୍ତା ପହଞ୍ଚିଲୁ। ଲୋକ
ଚନ୍ଦନରେ ସଜ ହେଇ ହେଇଥିବ ପ୍ରଭୁ।
ଏଇଟା ଆମ ରାସ୍ତା, ଆମେ ଯାହା କହିବୁ। ଏପଟିକେ ଏଇଟା ଆମ ରାସ୍ତା, ଆମେ ଯାହା କହିବୁ। ଏ ଯେ ଛୁଡ଼ି
ଟିପିକା ଚନ୍ଦନରେ ପ୍ରଭୁ ହେଇଥିବେ। ଏଇ ତାଙ୍କର ଏଇ ଅନା ଦୀପାଲି ଖାଲି ଭିଡ଼ିଓ ଗଲା।
ଦୀପାଲି ଅନେଇଲାଣି।
ଏଇ ଦୀପାଲି ଗ୍ରୁପରେ ଗୋଟେ ଫଟୋ ଉଠେଇଦେଲା।